Jai Jagannath. Hello friends, welcome to my channel. ଆଜି ଆମେ ଚାଟ୍ରେ ପକେଇକି ଖାଇବା ପାଇଁ ଖଟା ମିଠା ଚଟଣି ବନେଇବା। ଆମେ ମାର୍କେଟରେ ଚାଟ୍ ଖାଇଲା ବେଳେ ଯେଉଁ ଖଟା ଦିଅନ୍ତି ଚାଟ୍ ଉପରେ, ଆଜି ଆମେ ସେଇ ଖଟା ମିଠା ଚଟଣି ବନେଇବା। ଏହି ଖଟା ବା ଚଟଣିକୁ ଯେକୌଣସି ଚାଟ୍ ହେଲା, ଯେମିତିକି ଆଳୁ ମଟର ଚାଟ୍, ଗୁଗୁନି ଚାଟ୍, ଯେକୌଣସି ଚାଟ୍ରେ ପକେଇକି ଖାଇପାରିବେ। ଥରେ ବନେଇକି ଗୋଟେ ଏୟାରଟାଇଟ୍ ଜାଗାରେ ତାକୁ ଫ୍ରିଜ୍ରେ ରଖିଦେବେ ଏବଂ 15ରୁ 20 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ତ ଚାଲନ୍ତୁ ଦେଖିନେବା ତା ପାଇଁ କ'ଣ କ'ଣ ସବୁ ଦରକାର ହେଉଛି। ତା ପାଇଁ ଦରକାର ହେଉଛି ତେନ୍ତୁଳି। ମୁଁ ଏଠି ତେନ୍ତୁଳିକୁ 2 ଘଣ୍ଟା ପାଣିରେ ବତୁରେଇକି ରଖିଛି। ଆପଣ ଯଦି ସାଙ୍ଗେ ସାଙ୍ଗେ ଚାହୁଁଥିବେ ତ ଗରମ ପାଣିରେ ତେନ୍ତୁଳିକୁ ଅଧଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଦେବେ, ତ ସେଟା ଜଲ୍ଦି ବତୁରିଯିବ। ତ ତାପରେ ନେଇଛି ଅଳ୍ପ ଚିନି, ଲୁଣ, କର୍ଣ୍ଣଫ୍ଲୋର୍, ଜିରା ଗୁଣ୍ଡ, କଶ୍ମୀରୀ ଲଙ୍କା ଗୁଣ୍ଡ, ଅଳ୍ପ ଚାଟ୍ ମସଲା, ଅଳ୍ପ ଖାଇବା ରଙ୍ଗ ଏବଂ କଳା ଲୁଣ। ତ ଚାଲନ୍ତୁ ପ୍ରସ୍ତୁତ କରିବା ଖଟା। ପ୍ରଥମେ ଆମେ ତେନ୍ତୁଳିକୁ ନେବା ଏବଂ ତେନ୍ତୁଳିକୁ ଭଲ ଭାବରେ ଚକଟି ଦେବା। ଏବେ ଆମେ ସେଥିରେ ଅଳ୍ପ ପାଣି ମିଶାଇବା ଏବଂ ତାକୁ ଆଉଥରେ ଭଲ ଭାବରେ ଚକଟି ଦେବା। ଏବେ ଆଉ ଗୋଟିଏ ଜାଗା ନେବା ଏବଂ ସେଥିରେ ତେନ୍ତୁଳିକୁ ଛାଣିବା ଏବଂ ତାର ରସ ବାହାର କରିଦେବା। ଏବେ ଦେଖନ୍ତୁ, ଆମେ ତେନ୍ତୁଳିର ପଲ୍ପ ବା ରସ ପୁରା ବାହାର କରିଦେଇଛେ। ତ ଏଇଟା ଅଧା କପ୍ ପାଖାପାଖି ହେଲା। ଏବେ ଆମେ ଗୋଟିଏ କଡ଼େଇକୁ ଲୋ ଫ୍ଲେମ୍ରେ ବସେଇକି ସେଥିରେ ତେନ୍ତୁଳି ରସ ମିଶାଇବା। ଏବେ ସେଥିରେ ଗୋଟେ କପ୍ ପାଣି ମିଶାଇବା। ମୁଁ ଏଠି ଏଇ କପ୍ରେ ମାପିକି ଗୋଟେ କପ୍ ପାଣି ନେଇଛି। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ୟାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଏବେ 1 ମିନିଟ୍ ହେଇଗଲାଣି, ଦେଖନ୍ତୁ ଏଇଟା ଫୁଟି ଆସିଲାଣି। ତ ଏବେ ସେଥିରେ ଆମେ ଅଳ୍ପ ଲୁଣ ମିଶାଇବା, ଗୋଟେ ବଡ଼ ଚାମଚ ଚିନି ମିଶାଇବା ଏବଂ ଟିକେ ଗୋଳେଇ ଦେବା। ଏବେ ସେଥିରେ ଆମେ ଯେଉଁ ଖାଇବା ରଙ୍ଗ ନେଇଥିଲେ ତାକୁ ମିଶାଇବା। ଏଇଟା ପୁରା ଅପସନାଲ୍, ଆପଣଙ୍କୁ ଯଦି ପସନ୍ଦ ନୁହଁ ତାହେଲେ ଆପଣ ମିଶାଇବେନି। ଏବେ ସେଥିରେ କାଶ୍ମୀରୀ ଲଙ୍କାଗୁଣ୍ଡ ଯେଉଁ ନେଇଥିଲେ ତାକୁ ମିଶାଇବା। ଏବେ ୟାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ୟାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଏବେ ସେଇ ଫୁଟିବା ସମୟରେ ଆମେ ଆଉ ଅଧା ବଡ଼ ଚାମଚ ଚିନି ମିଶାଇଲେ। ଆପଣଙ୍କୁ ଯେତିକି ମିଠା ପସନ୍ଦ ଆପଣ ସେଇ ଅନୁସାରେ ଚିନି ମିଶାଇବେ। ଏବେ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା ଏବଂ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। 3 ମିନିଟ୍ ପରେ ଏବେ ଆମେ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ନେବା ଏବଂ 2 ବଡ଼ ଚାମଚ ପାଣିକୁ ସେଥିରେ ମିଶାଇବା ଏବଂ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଏଇ କର୍ଣ୍ଣଫ୍ଲୋର୍ ମିକ୍ସଚରକୁ ଖଟାରେ ମିଶାଇବା ଏବଂ ଲୋ ଫ୍ଲେମ୍ରେ ତାକୁ ଲଗାତାର ଗୋଳେଇବା। ଏବେ ଆମେ ସେଥିରେ ଗୋଟିଏ ଛୋଟ ଚାମଚ ଜିରା ଗୁଣ୍ଡ ମିଶାଇବା। ଏବେ ସେଥିରେ ଆମେ ଗୋଟେ ପିଞ୍ଚ ଚାଟ୍ ମସଲା ମିଶାଇବା ଏବଂ ଏହାକୁ ଭଲ ଭାବରେ ଗୋଳେଇବା, ଯେମିତିକି ମସଲା ଏବଂ ଖଟା ଭଲ ଭାବରେ ମିଶିଯିବ। ଏବେ ଆମେ ୟାକୁ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଏବେ ଆମର ପାଖାପାଖି 2 ମିନିଟ୍ ହେଇଗଲାଣି, ତ ଏଇଟା ଭଲ ଭାବରେ ଫୁଟି ଯାଇଛି। ଏବେ ଆମର ଖଟା ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଆମେ ୟା ଉପରେ ଅଳ୍ପ ଟିକେ ଜିରା ଗୁଣ୍ଡ ଆଉ ଚାଟ୍ ମସଲା ଛିଞ୍ଚିଦେବା ଏବଂ ତାକୁ ଭଲ ଭାବରେ ଗୋଳେଇଦେବା। ଏଇଟା ପୁରା ଅପସନାଲ୍। ଏବେ ଆମେ ଶେଷରେ ଗୋଟେ ପିଞ୍ଚ କଳା ଲୁଣ ନେଇଛେ, ତାକୁ ମିଶେଇକି ଗୋଳେଇବା। ଏବେ ଆମେ ଏଇ ଖଟାକୁ ପୁରାପୁରି ଥଣ୍ଡା ହେବାକୁ ଦେବା। କିଛି ସମୟ ପରେ ଏବେ ଆମର ଖଟା ପୁରାପୁରି ଥଣ୍ଡା ହେଇଯାଇଛି ଏବଂ ଆଉ ଟିକେ ବହଳିଆ ହେଇଯାଇଛି। ଏବେ ତାକୁ ଆମେ ଗୋଟିଏ ଜାଗାରେ କାଢ଼ି ନେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଚାଟ୍ ପାଇଁ ଖଟା ବା ଖଟା ମିଠା ଚଟଣି। ତେବେ ଚାଟ୍ ସହିତ ଏହି ଖଟାକୁ ଆପଣ ଘରେ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ ଆପଣଙ୍କ ଅନୁଭବ କମେଣ୍ଟରେ ଲେଖିକି ଜଣାନ୍ତୁ। ଯଦି ମୋ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତାହେଲେ ମୋ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.